ଆପଣ ଯାହା କହୁଥିଲେ ସୁନିତା, ଆଜି ରୋହିତଙ୍କ ଖେଳ ବହୁତ ଜବରଦସ୍ତ ଥିଲା, ଯାହାଫଳରେ କି ଫ୍ୟାନ୍ମାନଙ୍କ ଭିଡ଼ ମେଫେୟାର ସାମ୍ନାରେ ଲାଗିଗଲାଣି। ବହୁତ ଭିଡ଼ ଅଛି, ଭିଡ଼ ଅସମ୍ଭାଳ ହେଇପଡ଼ିଲାଣି। ଆପଣ ଦେଖିବାକୁ ଚାହିଁବି, କ୍ୟାମେରା ପର୍ସନ ଶିବାଜୀ ଭାଇଙ୍କୁ କହିବି ଦେଖେଇବେ ଟିକେ ଆମର କେତେ ଭିଡ଼ ଲାଗି ରହିଛି। ଏବେ ଭିଡ଼ ଅସମ୍ଭାଳ ହେବାରେ ଲାଗିଲାଣି। ପୋଲିସ ଭିଡ଼ କଣ୍ଟ୍ରୋଲ କରିବାରେ ରହିଛି। ଆଉ କିଛି କ୍ଷଣ ଭିତରେ ପହଞ୍ଚିବ ଟିମ୍ ଇଣ୍ଡିଆ, ଟିମ୍ ଇଂଲଣ୍ଡର ଗାଡ଼ି। ଦେଖନ୍ତୁ, ଭିଡ଼ କେଉଁବେଳେ ଅସମ୍ଭାଳ ହୋଇପଡ଼ିଛି ଭିଡ଼। ଆମେ କିଛି ଫ୍ୟାନ୍ ମାନଙ୍କୁ ବି ପଚାରି ବୁଝିବା କ'ଣ ରହିଛି ଭିଡ଼। ଏତେ ରାତି 11ଟା ହେଲେ ବି ଏବେ ବି ଆସିକି ଅଛନ୍ତି। କ'ଣ କହିବେ ମ୍ୟାଡ଼ାମ, ରାତିରେ ଏତେ ରାତିରେ ଆସିକି ଦେଖୁଛନ୍ତି ଫ୍ୟାନ୍ ମାନଙ୍କୁ? ଏଇ ଯୋଉ ବିରାଟ କୋହଲି ଆଉ ରୋହିତ ଶର୍ମା ଦେଖିବାକୁ ଆସିଛନ୍ତି?
ହଁ, we are here to cheer the Team India and we are very excited for that.
ଆଜି ଟିମ୍ ଇଣ୍ଡିଆ ବିଜୟକୁ କେମିତି ଦେଖୁଛନ୍ତି ଆପଣ? କେମିତି ଦେଖୁଛନ୍ତି ଟିମ୍ ଇଣ୍ଡିଆ ବିଜୟକୁ?
ହଁ, ଇଚ୍ଛା ହଉଛି ତାଙ୍କୁ ମାନେ ସମସ୍ତଙ୍କୁ ଗୋଟେ ଗୋଟେ କରି ଦେଖିବି, କିନ୍ତୁ ଏଟା କେବେ ଦେଖିପାରୁନି। ସେ ଖାଲି ସମସ୍ତେ ମତେ ଅନ୍ଧାର ଦେଖାଉଛନ୍ତି। ଖାଲି ବିରାଟ କୋହଲି ଆଉ ରୋହିତ ଶର୍ମା ମତେ ସବୁଠୁ ମତେ ଖାଲି କ୍ଲିୟର ଦେଖାଉଛନ୍ତି।
ଘରେ ବସି ଖେଳ ଦେଖୁଥିଲେ, କେତେ ଖୁସି ଅଛନ୍ତି?
ବହୁତ ଖୁସି ଅଛି। ଇଣ୍ଡିଆ ଦିଟା ମ୍ୟାଚ୍ ଜିତି ଯାଇଛି, ଭାବୁଛି ଆଉ ନେକ୍ସଟ ମ୍ୟାଚଟା ଜିତି ଯାଉ।
ଯାହା ଆପଣ କୁନି ପିଲାଠୁ ଶୁଣିଥିଲେ, 2-0, 2-0 ଏବେ ବି ଇଣ୍ଡିଆ ସିରିଜ ଜିତିକି ଅଛି। ଆଉ ଗୋଟେ ମ୍ୟାଚ୍ ଅଛି ଅହମ୍ମଦାବାଦ ଗୁଜୁରାଟରେ। ଆଉ ଜଣେ ଫ୍ୟାନ୍ ଅଛନ୍ତି, ଆମେ ତାଙ୍କୁ ପଚାରି ବୁଝିବା। ଏତେ ରାତିରେ ଆସିଛନ୍ତି, ଦେଖିବାକୁ ପାଇବେ ଆପଣ ବିରାଟ କୋହଲିକୁ, କେତେ ଖୁସି ଅଛନ୍ତି?
ମୁଁ ପର୍ସନାଲି ରୋହିତ ଶର୍ମା, ବିରାଟ କୋହଲି ବହୁତ ବଡ଼ ଫ୍ୟାନ୍। ଏତେ ରାତିରେ ଆସିଛି ତାଙ୍କ ପ୍ଲେୟର୍ସ ମାନଙ୍କୁ ଏନକରେଜ କରିବା ପାଇଁ। ଆଉ ଆଜି ଯେହେତୁ ଦେଖିଛି ରୋହିତ ଶର୍ମାର ସେଞ୍ଚୁରୀ, ତାଙ୍କ ପୂର୍ବ ଫର୍ମ ରିଟର୍ନ ହେଇଛି, ତ ସେଇ କଥାରେ ଟିକେ ପ୍ରାଉଡ ଫିଲ୍ କରୁଛି।
ଯାହା ଆମେ ଦେଖିଥିଲେ, ରୋହିତ ଶର୍ମାଙ୍କ ପୂର୍ବ ଫର୍ମ ରିଟର୍ନ ହେଇଛି। 2 ବର୍ଷ ପରେ 119 ରନ୍, ଗୋଟେ ବହୁତ ବଡ଼ ଟାର୍ଗେଟ ସିଏ ଆଚିଭ୍ କରିଛନ୍ତି। ଆମ ସହ ଆଉ ଜଣେ ଫ୍ୟାନ୍ ମଧ୍ୟ ଅଛନ୍ତି, ଆମେ ପଚାରି ବୁଝିବା। କ'ଣ କହିବେ ମ୍ୟାଡ଼ାମ, ଏତେ ରାତିରେ ଆସିଛନ୍ତି, ଦେଖିବାକୁ ପାଇବେ ରୋହିତ ଶର୍ମା, ବିରାଟ କୋହଲି, କ'ଣ କହିବେ?
I'll be just happy to meet them. Yes.
ବହୁତ ଖୁସି ଅଛନ୍ତି, ଏତେ ରାତିରେ ବି ଆସିଛନ୍ତି। ଆଉ କିଛି ସମୟ ପରେ ଆସିକି ପହଞ୍ଚିବେ। ଆମେ ହୋଟେଲ ମେଫେୟାର ସମ୍ମୁଖରେ ଅଛୁ। ଆପଣ ଦେଖିପାରୁଥିବେ ଭିଡ଼, ସିକ୍ୟୁରିଟି କେତେ ଟାଇଟ୍ ହେଲାନି। ଆଉ କିଛି ସମୟ କହିବାକୁ ଗଲେ କିଛି କ୍ଷଣର ଅପେକ୍ଷା, ଟିମ୍ ଇଣ୍ଡିଆ ପାଭିଲିୟନରୁ ଆସି ହୋଟେଲରେ ପହଞ୍ଚିବେ। ଆଉ କିଛି ସମୟରେ ପହଞ୍ଚିବେ। ଆଉ ତାଙ୍କ ସହ ବି ରହୁଛି, କାଲି ସକାଳ ସମୟରେ ସିଏ ବାହାରିକି ଯିବେ। ଆପଣ ଦେଖୁଥିବେ, ରାତି 11ଟା ହେଲେ ବି ଫ୍ୟାନ୍ ମାନଙ୍କ କ୍ରେଜ୍ କମିବାର ନାହିଁ। ଆମ ସହ କିଛି ଫ୍ୟାନ୍ ଅଛନ୍ତି, ଆମେ ପଚାରି ବୁଝିବା। କ'ଣ କହିବେ ଆପଣ, ଏତେ ରାତିରେ ବି ଆସିକି ପହଞ୍ଚନ୍ତି ଦେଖିବା ପାଇଁ, କ'ଣ କହିବେ?
ତ କୋହଲିକୁ ଦେଖିବାକୁ ଆସିଛୁ ଆମେ ଖାଲି।
ରାତି 11ଟା ହେଲାନି, ଜାଣିପାରୁଛନ୍ତି ତ?
ବାର ବାର ଟିକେଟ ତ ମିଳିଲାନି, ଆଟଲିଷ୍ଟ ଦେଖିଦେଇକି ଯିବୁ ଆଉ।
ଏବେ ବି କ୍ରେଜ୍ କମିନି। ବିରାଟଙ୍କର ଆଜି ପରଫର୍ମାନ୍ସ ପରେ ବି ତାଙ୍କର କ୍ରେଜ୍ ଏବେ ବି କମି ନାହିଁ। ତଥାପି ଆମେ ଦେଖିବା, ରୋହିତ ଶର୍ମାଙ୍କର ଶତକ ବି କିଛି କମ୍ ନଥିଲା। କ'ଣ କହିବେ ସାର୍, ଏତେ ଦୂର କୋଉଠୁ ଆସିଛନ୍ତି ଆଉ କ'ଣ କହିବେ?
ରବି ଟକିଜରୁ ଆସିଛି। We always for MS Dhoni. ଧୋନିକୁ ଦେଖିବା ପାଇଁ ବହୁତ ଇଚ୍ଛା ଥିଲା, ବଟ୍ ଏମିତି
ଖେଳ କେବେଠୁ ବନ୍ଦ ହେଇଗଲାଣି ସାର୍।
ହଁ, ବଟ୍ ଥାଲା ଫର୍ ଏ ରିଜନ୍।
ଥାଲା ଫର୍ ଏ ରିଜନ କହିଛନ୍ତି, କିନ୍ତୁ ଫ୍ୟାନ୍ ମାନଙ୍କ କ୍ରେଜ୍ ରାତିରେ ବି ଆପଣ ଦେଖିବାକୁ ପାଉଥିବେ କୋଉ ରେଟ୍ରେ କ୍ରେଜ୍ ରହିଛି। ଫ୍ୟାନ୍ ମାନଙ୍କ କ୍ରେଜ୍ କମିବାରେ ବି ରହୁନି। ଆଉ କିଛି ସମୟର ଅପେକ୍ଷା, ଆମେ ଦେଖିବାକୁ ଚାହିଁବୁ। ରାସ୍ତାକୁ ପୁରା ସମ୍ପୂର୍ଣ୍ଣ କ୍ଲିୟର କରାଯାଇଛି। ଆଉ କିଛି ସମୟରେ ଗାଡ଼ି ଆସି ପହଞ୍ଚିବ, ହୋଟେଲ ମେଫେୟାର ଭିତରେ ଯିବ। ଆଜି ରାତିରେ ସେମାନେ ଏଠାରେ ଶେଷ ରାତି କହିବାକୁ ଗଲେ ଆମେ ଆଜି ଶେଷ ରାତି ଏଠି ରହିବେ। ତ କାଲି ସକାଳୁ ସକାଳୁ ସିଏ ବାହାରି ଯିବେ ଟିମ୍ ଇଣ୍ଡିଆ। ସକାଳ ତାଙ୍କର ସକାଳେ ଅଛି ଫ୍ଲାଇଟ୍। ସକାଳେ ବାହାରି ଯାଇ ସେମାନେ କାଲି ଅହମ୍ମଦାବାଦରେ ପହଞ୍ଚିଲେ। କାଲି ଗୋଟେ ଦିନ ରେଷ୍ଟ ନେଲେ, 12 ତାରିଖ ଦିନ ପୁଣି ମ୍ୟାଚ୍ ଅଛି, ତୃତୀୟ ମ୍ୟାଚ୍, ଇଣ୍ଡିଆ ଇଂଲଣ୍ଡର ତୃତୀୟ ମ୍ୟାଚ୍ ଅଛି। ଉଭୟ ଦଳ ଆଉ କିଛି ସମୟରେ ଆସି ପହଞ୍ଚିବେ, ସୁନିତା।
ନିହାତି, ଯେମିତି ଆପଣ କହିଲେ, ଯେତେ ଉତ୍ସାହିତ ରହିଛନ୍ତି ଫ୍ୟାନ୍ ମାନେ ମେଫେୟାର ସମ୍ମୁଖରେ, ବର୍ତ୍ତମାନ ଏତେ ରାତିରେ ବି ସମସ୍ତେ ହୋଟେଲ ବାହାରେ ଅପେକ୍ଷା କରି ରହିଛନ୍ତି, କାରଣ ଟିମ୍ ଇଣ୍ଡିଆର ବସ୍ ଯାଇ ପହଞ୍ଚିବ ବର୍ତ୍ତମାନ ଆଉ କିଛି ସମୟ ଭିତରେ ହୋଟେଲ ବାହାରେ ପହଞ୍ଚିବ ଏବଂ ଟିକେ ଝଲକ ପାଇବା ପାଇଁ ଖେଳାଳିଙ୍କର ଯେଉଁ କ୍ରେଜ୍ ରହିଛି ଫ୍ୟାନ୍ଙ୍କ ଭିତରେ ଏବଂ ସେଥିପାଇଁ ଏତେ ରାତିରେ ବି ସମସ୍ତେ ଅପେକ୍ଷା କରି ରହିଛନ୍ତି ଯେ କେତେବେଳେ ଖେଳାଳିମାନେ ଆସି ପହଞ୍ଚିବେ ଏବଂ ଟିକେ ଝଲକ ସେମାନଙ୍କୁ ଦେଖିବାକୁ ମିଳିବ। ଏବଂ ପୁରା ଯେଉଁ ସିକ୍ୟୁରିଟି ଯଦି ଆମେ କହିବା, ସନ୍ଦୀପ, ସୁରକ୍ଷା ବ୍ୟବସ୍ଥାକୁ କିଭଳି ଭାବରେ କଡ଼ାକଡ଼ି କରାଯାଇଛି, ଟିକେ ଚିତ୍ର ଦେଖାନ୍ତୁ ଏବଂ ଆଉ କିଛି ଫ୍ୟାନ୍ଙ୍କ ପ୍ରତିକ୍ରିୟା ମଧ୍ୟ ନେଇପାରିବୁ କି? ଆଉ କିଛି ସମୟରେ ହିଁ ଅପେକ୍ଷା ରହିଛି, କାରଣ ଭୁବନେଶ୍ୱରରେ ପହଞ୍ଚି ସାରିଛନ୍ତି ଏବଂ ବର୍ତ୍ତମାନ ହୋଟେଲ ମେଫେୟାର ଅଭିମୁଖେ ହିଁ ବସ୍ ଆସୁଛି। ଆଉ କିଛି ସମୟର ଅପେକ୍ଷା ରହିଛି, ସନ୍ଦୀପ।
ଦେଖନ୍ତୁ ସୁନିତା, ଆପଣଙ୍କୁ ଦେଖିବାକୁ ଚାହିଁବି, ଏବେ ପ୍ରଥମେ ଟ୍ରାଫିକ ଭେହିକିଲ ଯୋଉ କହନ୍ତି ଆସିକି ପହଞ୍ଚିଲାନି। ଆଉ କିଛି ସମୟରେ ଟିମ୍ ଇଣ୍ଡିଆର ବସ୍ ଆସିବ। ଏବେ ପ୍ରଥମ ଟ୍ରାଫିକ ଭେହିକିଲ, ଆମକୁ କହିବାକୁ ଗଲେ ପ୍ରଥମ ୱାର୍ଣ୍ଣିଂ ଭେହିକିଲ ଆସିଯାଇଛି। ଆଉ କିଛି ସମୟ ପରେ ଆସି ପହଞ୍ଚିବେ ଟିମ୍ ଇଣ୍ଡିଆ। ଦେଖୁଛନ୍ତି, ପ୍ରଥମେ ଆସୁଛି ଦୁଇଟି ଗାଡ଼ି ଆସିଛି ଆମର ସିକ୍ୟୁରିଟି ଗାଡ଼ି, ତାପରେ ଆସୁଛି ଦେଖନ୍ତୁ ଆଉ ଏ ଯୋଉ ଆଉ ଏକ ସିକ୍ୟୁରିଟି ଗାଡ଼ି। ପଛରେ ପଛରେ ଦେଖନ୍ତୁ ବସ୍ ବି ଏଣ୍ଟର କରିଛି। ଆମ କ୍ୟାମେରା ପର୍ସନ ଶିବାଜୀକୁ କହିବାକୁ ଚାହିଁବି, ଦେଖେଇବେ ବସ୍କୁ ଟିକେ କ୍ଲିଅରରେ, କାହିଁକିନା ଆମର ସେଠି ଏଠି ଯୋଉ ପଛରେ ଗର୍ଜନ ଶୁଣିବାକୁ ମିଳୁଛି, ତାଙ୍କର ଅତି ପ୍ରିୟ ବିରାଟ କୋହଲି, ଟିମ୍ ଇଣ୍ଡିଆ ଆସିକି ପହଞ୍ଚିଲାଣି। ଟିମ୍ ଇଣ୍ଡିଆର ଗାଡ଼ି ଏଣ୍ଟର କରିଛି ସୁନିତା।
ନିହାତି, ଯେମିତି ସନ୍ଦୀପ ଆପଣ ଦେଖାଉଛନ୍ତି, ଇଏ ହେଉଛି ହୋଟେଲ ମେଫେୟାର ସମ୍ମୁଖର ଲାଇଭ୍ ଚିତ୍ର। ଏଇ ବସ୍ରେ ବର୍ତ୍ତମାନ ଫେରୁଛନ୍ତି। ବାରବାଟୀରେ ଦମଦାର ବିଜୟ ହାସଲ କରିବା ପରେ ଟିମ୍ ଇଣ୍ଡିଆର ଖେଳାଳି ଆସି ପହଞ୍ଚୁଛନ୍ତି। ବିଜୟୀ ଭାରତୀୟ ଦଳ ଏ ସ୍ୱତନ୍ତ୍ର ବସ୍ରେ ଆସି ପହଞ୍ଚୁଛନ୍ତି ହୋଟେଲ ମେଫେୟାରରେ। ଏବଂ ଯେଉଁ ଆଜି ବିଜୟ ଭେଟି ଦେଇଛନ୍ତି, ବାରବାଟୀରେ ଯେଉଁ ଦର୍ଶକମାନେ ଉପସ୍ଥିତ ଥିଲେ, ସେମାନେ ବି ଯେଉଁ ପୁରା ମାହୋଲ ରହିଥିଲା ଯେତେବେଳେ ଛକା ଚୌକାର ବର୍ଷା ହୋଇଥିଲା ଏବଂ ଯେଉଁ ସିଧାସଳଖ ଚିତ୍ର ବର୍ତ୍ତମାନ ହୋଟେଲ ମେଫେୟାର ସମ୍ମୁଖରୁ, ଏଇ ବସ୍ରେ ବର୍ତ୍ତମାନ ଫେରୁଛନ୍ତି ବିଜୟୀ ଟିମ୍। ଟିମ୍ ଇଣ୍ଡିଆର ଖେଳାଳିମାନେ ବସ୍ରେ ଫେରୁଛନ୍ତି। ହୋଟେଲ ମେଫେୟାର ଭିତରକୁ ବର୍ତ୍ତମାନ ବସ୍ ପ୍ରବେଶ କରୁଛି। ଇଏ ସିଧାସଳଖ ଚିତ୍ର ହୋଟେଲ ମେଫେୟାର ସମ୍ମୁଖରୁ। ଟିମ୍ ଇଣ୍ଡିଆର ବସ୍ ପହଞ୍ଚିଛି ହୋଟେଲ ମେଫେୟାର ସମ୍ମୁଖରେ। ଭିତରକୁ ବର୍ତ୍ତମାନ ପ୍ରବେଶ କରୁଛି ବସ୍ଟି। ହୋଟେଲ ମେଫେୟାର ଭିତରକୁ ଟିମ୍ ଇଣ୍ଡିଆର ବସ୍ ପହଞ୍ଚୁଛି। ବିଜୟୀ ଟିମ୍ ପହଞ୍ଚିଛନ୍ତି, ସମସ୍ତ ଖେଳାଳି ପହଞ୍ଚିଛନ୍ତି ହୋଟେଲ ମେଫେୟାରରେ। ଏବଂ ଯେଉଁ ବସ୍ରେ ଖେଳାଳିମାନେ ଅଛନ୍ତି, ତାଙ୍କ ବସ୍ ଭିତରୁ ଟିକେ ଝଲକ ଦେଖିବା ପାଇଁ, ଯେମିତି ସନ୍ଦୀପ ଆପଣ ପ୍ରତିକ୍ରିୟା ନେଉଥିଲେ ଯେ ଏଇ ଯେଉଁ ଖେଳାଳିମାନଙ୍କ ବସ୍ ବର୍ତ୍ତମାନ ହୋଟେଲ ମେଫେୟାର ଭିତରକୁ ପଶି ସାରିଛି ଏବଂ ସେଇ ଯେଉଁ କିଛିଟା ସମୟ, କିଛିଟା ମୁହୂର୍ତ୍ତ, ତା ଭିତରୁ କାଳେ କିଛି ଝଲକ ଦେଖାଯିବ ଖେଳାଳିଙ୍କର, ଦେଖିବାକୁ ପାଇବେ ସେଇ କିଛି ମୁହୂର୍ତ୍ତ ପାଇଁ, ସେଥିପାଇଁ ଏତେ ଆତୁର, ଏତେ କ୍ରେଜି ଫ୍ୟାନ୍ ମାନେ ଅପେକ୍ଷା କରି ରହିଛନ୍ତି ଏତେ ରାତିରେ ବି, ସନ୍ଦୀପ।